ନମସ୍କାର ଆପଣମାନଙ୍କୁ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଅତ୍ୟନ୍ତ ପରିତାପର ବିଷୟ, କ୍ଷୋଭର ବିଷୟ ଯେ ଗୋଟେ ପରେ ଗୋଟେ ଲଙ୍ଗୁଳି ନର୍ତ୍ତକୀମାନେ ଆଉ ନିଜ ମୁହଁକୁ ବା ନିଜ ପାଟିକୁ ଖରାପ କରି ପେଟ ପୋଷୁଥିବା ଲୋକମାନଙ୍କର ଉପରେ ଏ ଭିଡ଼ିଓଟି। କଥା ହେଉଛି ଯେ ସେମାନେ ଯେଉଁ ଖରାପ ଖରାପ ଭାଷା କହୁଛନ୍ତି, ଯେଉଁ ଖରାପ ଭାଷାର ଭିଡ଼ିଓ ବନାଉଛନ୍ତି, ଯେଉଁ ଆକ୍ଟିଂ, ଆମେ ତ ଜାଣୁଛନ୍ତି ଯେ ସେମାନେ ଷ୍ଟେଜ୍ ଉପରେ ଏଇଆ କରୁଛନ୍ତି। ସେମାନେ ୟଙ୍ଗ ମାସ୍କୁ ଖରାପ କରୁଛନ୍ତି। ବାପ ଆଗରେ ଝିଅକୁ ବସେଇ ଯାତ୍ରା ଦେଖେଇ ଦେଉନାହାନ୍ତି କି ଭାଇ ସାଙ୍ଗରେ ଭଉଣୀକୁ ବସେଇ ଯାତ୍ରା ଦେଖେଇ ଦେଉନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ତାଙ୍କର ପୋଷ୍ଟକୁ ଭାଇରାଲ କରିବା ଉଚିତ ନୁହେଁ। ଏବେ ଦେଖନ୍ତୁ, ବଡ଼ ଚ୍ୟାନେଲ୍ ଠାରୁ ଆରମ୍ଭ କରିକି ଖୁଚୁରା ଚ୍ୟାନେଲ୍ ପର୍ଯ୍ୟନ୍ତ, ମାନେ ଯିଏ ପାରିଲା ସିଏ ମୋବାଇଲରେ ଗୋଟେ ଚ୍ୟାନେଲ୍ ବନେଇଲା କି ଗୋଟେ ୱେବ୍ ପେଜ୍ ବନେଇଲା, ସେଥିରେ ଡାଉନଲୋଡ଼୍ କଲା। ସେମାନଙ୍କର ରିଆକ୍ସନ୍ କ'ଣ ଆଜ୍ଞା? ସେମାନେ ଏତେ ଖରାପ ଭାଷାର ସେ ଝିଅମାନେ ରିଆକ୍ସନ୍ ଦେଉଛନ୍ତି, ମାନେ ସୀମା ବାହାରେ, ଯେ ଆମେ ତାକୁ ଯଦି ଆମେ ଜାଣୁଛନ୍ତି ସେ ଖରାପ ବୋଲି, ଏ କଥାଟି ମୋର କହିବାର ଉଦ୍ଦେଶ୍ୟ, ଯଦି ଆମେ ସମସ୍ତେ ଭାବୁଛନ୍ତି ସେ ଖରାପ କଥା କହୁଛି, ପୁଣି ଆମେ ତା ପାଖରେ, ତା ମୁହଁ ପାଖରେ ବୁମ୍ ଗେଞ୍ଜିକି ତାକୁ ଆଣିକି ଅପଲୋଡ଼ କରିକି ସୋସିଆଲ ମିଡ଼ିଆରେ, ସୋସିଆଲ ମିଡ଼ିଆଟାକୁ କାହିଁ ଖରାପ କରୁଛନ୍ତି? ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସିଚୁଏସନ୍ ଯାହା, ସୋସିଆଲ ମିଡ଼ିଆରେ କିଛି ଭଲ କଥା କୁହନ୍ତୁ, 100ଟି ନହେଲେ ରୁ 98ଟି ବରଂ ଲୋକ ସ୍କିପ୍ କରିଯାଆନ୍ତୁ, କିନ୍ତୁ ଦୁଇଟି ତ ସେମାନେ ରିସିଭ୍ କରନ୍ତୁ, ଦୁଇଟି ତ ସେମାନେ ଧ୍ୟାନ ଦିଅନ୍ତୁ, କିଛି ତ ପରିବର୍ତ୍ତନ ହଉ। ଆଉ ଆପଣ ମାନେ ଏସବୁ ବୁମ୍ ଦେଇକି କ'ଣ କରୁଛନ୍ତି ନା, ତା'ର ଖରାପ ଭାଷା, ତା'ର ଲଙ୍ଗଳା ଦେହକୁ ଭାଇରାଲ କରି TRP ବଢ଼େଇ ସେମାନେ ରୋଜଗାର କରୁଛନ୍ତି। ଏମାନଙ୍କୁ ତୁରନ୍ତ ପନିସମେଣ୍ଟ ଦିଆଯିବା କଥା, ଏମାନଙ୍କ ନାଁରେ FIR ଦିଆଯିବା କଥା। ଯିଏ ମୋବାଇଲଟା ଧରିଲେ ସିଏ ଗୋଟେ ଚ୍ୟାନେଲ୍ ବନେଇଲେ, ସେଥିରେ ଏଇସବୁ ଗନ୍ଧିଆ ଗନ୍ଧିଆ ଜିନିଷ ଅପଲୋଡ଼ କଲେ, ସବୁ ଖରାପ ଭାଷାର ଭିଡ଼ିଓ ବନେଇଲେ। କାହାକୁ କାହାକୁ ସେମାନେ ଖରାପ କରିକି ଥୋଇ ଦେଉଛନ୍ତି ତା'ର ହିସାବ ନାହିଁ। ସେମାନେ ଯାହାକୁ ଚାହିଁବେ, ଏ ଛୋଟିଆ ଛୋଟିଆ ଖୁଚୁରା ଯେଉଁ ଚ୍ୟାନେଲ୍ ସବୁ ଅଛି, ସେମାନେ ଯାହାକୁ ଇଚ୍ଛା, ପଦ୍ମ ଫୁଲକୁ ବି ସିଏ ଘାସ ଫୁଲ କରିକି ଥୋଇଦେବେ, ବିଛୁଆତି ଫୁଲ କରିକି ଥୋଇଦେବେ ପଦ୍ମ ଫୁଲକୁ। ତେଣୁ ଆପଣମାନେ ସେଇ ସବୁ ଭିଡ଼ିଓର ଚ୍ୟାନେଲକୁ ସ୍କିପ୍ କରନ୍ତୁ ଆଉ ଯଥାସମ୍ଭବ ରିପୋର୍ଟ ମାରନ୍ତୁ। ନହେଲେ ଆମେ ତ ବୁଢ଼ାବୁଢ଼ୀ ହେଲେଣି, ଆମ ତଳ ପିଢ଼ି, ତାଙ୍କ ତଳ ପିଢ଼ି, ବିଶେଷ କରି ଛୋଟ ଛୁଆ ଯେଉଁମାନେ ନାବାଳକ, ସେମାନେ ଖରାପ ଆଡ଼କୁ ଯାଉଛନ୍ତି। କାରଣ ସେଇ 10ରୁ 10 12ରୁ 16 17 ବର୍ଷ କି 20 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଖରାପ ହୁଅନ୍ତି, ଅବାଟକୁ ଯାଆନ୍ତି। ସେମାନେ ଭାବନ୍ତି ଆମ ଦୁନିଆରେ ଆମ ସାଙ୍ଗ ହିଁ କେବଳ ଆମର ସବୁକିଛି, ଆଉ ସେ ସାଙ୍ଗମାନଙ୍କ ଦ୍ୱାରା ଏସବୁ ଦେଖିକି ସେମାନେ ଖରାପ ହୁଅନ୍ତି। ତେଣୁ ସେଇ ଯେଉଁ ଖରାପ ଭିଡ଼ିଓ ସବୁ ଆପଣମାନେ ପୋଷ୍ଟ କରୁଛନ୍ତି ନା ଭାଇମାନେ, ତାକୁ ବନ୍ଦ କରନ୍ତୁ, ସୋସାଇଟି କିଛି ଭଲ ବାର୍ତ୍ତା ଦିଅନ୍ତୁ। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।